ଜୟ ଶ୍ରୀରାମ।
ଦେଖ ଜିତୁ, ପ୍ରଥମ କଥା ହେଉଛି ବୁଝିବା ଦରକାର ତୋର ଯେ ଆମେ ଶବ୍ଦ ଶବଦ ବ୍ରହ୍ମକୁ ଆଶ୍ରୟ କରିଛନ୍ତି ବହୁ ପ୍ରାଣୀ ଏ ସଂସାର, ବୁଝିଲା? ମୂଳ ତତ୍ତ୍ୱ ଯଦି ତମେ ଜାଣିନଥିବ, ତାହେଲେ କିଛି ଲାଭ ନାହିଁ। ଶବ୍ଦ ବ୍ରହ୍ମ ତ ସବୁ ଆଶ୍ରୟ କରିଛନ୍ତି, ବୁଝିଲେ?
ଆଜ୍ଞା।
କିନ୍ତୁ ଶବ୍ଦ ଠେଇ କିଛି ନାହିଁ। ଶବ୍ଦ ତ ତମେ ଅନୁଭବ କରିଦେଇପାରିବ, କିନ୍ତୁ ତମର ନାଦଟା ନ ଜାଣିଲା ପର୍ଯ୍ୟନ୍ତ ତମେ କେବେ ହିଁ ତା ଭିତରୁ ପଶିପାରିବ ନାହିଁ। ନାଦରୁ ଶବ୍ଦ।
ହଁ, ନାଦ ବିନ୍ଦୁ।
ଅର୍ଥାତ ଜଣେ କୋଉଠି ଗୋଟେ ଗରମା ଫୁଟଉଛି, ଫୁଟେଇବାରୁ ଶବ୍ଦଟା ଆସୁଛି ନା ନାହିଁ?
ଆଜ୍ଞା।
ତାହେଲେ ଯୋଉଠି ଫୁଟିଲା ସେଟା ନାଦଟା, ସେଟା ଶବ୍ଦ ଯେତେ ବାଟ ଯାଇପାରେ।
ଯାଉଛି।
ତେଣୁ ଏଇ ଯୋଉ ଆମେ ସୋହଂ ହଂସ କୁହ ବା ଯିଏ ଯାହା କି କହନ୍ତି, କିନ୍ତୁ ତାର ନାଦ ବିନ୍ଦୁଟା ଜାଣିବା ଦରକାର। ଯେ ଯାହାକୁ ମୁଁ କାହିଁକି ଜାଣିଲି ନା, ସେତେବେଳେ ସେଇ ଗଭୀରତାରେ ଯାଇକି ସେ ନାଦ ବିନ୍ଦୁ ଗୁଡ଼ାକୁ ଜାଣିଲି ଯେ ଅକ୍ଷରଟା ଏଇଠି ତିଆରି ହେଉଛି, ଏ ଅକ୍ଷରଟା ଏଇଠି ତିଆରି ହେଉଛି। ତେଣୁ ଯୋଉଠି ଯୋଉ ଅକ୍ଷର ତିଆରି ହେଉଛି, ସେଇଠି ସେ ଅକ୍ଷରକୁ ଲକ୍ଷ୍ୟ କଲେ ତମେ ଯାଇ ସେ ଅକ୍ଷରକୁ ଧରିପାରିବ। ଆଉ ଉଣ୍ଡାଳିକି ଧରିଲେ କିଛି ହେବ ନାହିଁ। ନହେଲେ ସୋହଂ ହଂସ ତ ଚାରିଆଡ଼େ ପରିବ୍ୟାପ୍ତ ହେଇଛି, ତାହେଲେ ସମସ୍ତେ ହେବା କଥା ନା। ନାଦଟାକୁ ଜାଣିବା ଦରକାର। ଧର ଗୁରୁ ବତେଇ ଦେଇଛନ୍ତି ଏଇଟା ଏମିତି ନେବ, ଏମିତି ଛାଡ଼ିବ, କି ସିଏ ସନ୍ନ୍ୟାସୀ ବତଉଛନ୍ତି, କିନ୍ତୁ ନାଦ ବିନ୍ଦୁ ତ କୁହ, ନାଦଟା କେଉଁଠି ଅଛି, ଏଇଟା କାହିଁକି ତିଆରି ହେଲା, ଏଇଟା ଯେଉଁ ସୂତ୍ର କହୁଛନ୍ତି ଏ ସୂତ୍ର କାହିଁକି ହେଲା, ଏଇଟା କହିବାର ଜଷ୍ଟିଫିକେସନ୍ ଆପଣଙ୍କର କ'ଣ? ନା ତା ନାଦ ବିନ୍ଦୁ ସେ ଦେଖେଇଦେବେ। ନାଦ ଏଇଠି ଦେଖ ବାବା, ସେ ଶବ୍ଦ ଶୁଭୁଛି ନା ନାହିଁ? ନା ବାବା, ଏଇଟା ଏଇଠି ଅଛି ଶବ୍ଦ। ଆଉ ତାହେଲେ ଆଉ ଆମେ କାହିଁକି କହିବୁ? ତୋରି ନାମ ତ ତୁ ନିଜେ ବଜିବୁ ନା ନାହିଁ?
ହଁ।
ତମେ ସେ ମାଗି ଆଣି ବଜିଲା ଭଳିଆ ହଉଛି ନା?
ହଁ।
ଆଉ ନାଦ ତ ନ ଜାଣିଲେ ତ ମାଗିକି ବଜିଲା ଭଳିଆ ଲାଗୁନି?
ହଁ।
ତମ ନିଜ ନାମ ବୋଲି କହୁଛ ସିନା, କିନ୍ତୁ ନାଦ କଣ ଜାଣିଲେ ସିନା କରିବ। ଧର ଆମେ ଯେମିତି ବ୍ୟାଟେରୀ ବିଟିନଟା ଆମେ ଜାଣୁଛୁ ହୃତ୍ପିଣ୍ଡରେ ସ୍ପନ୍ଦନଟା ହେଉଛି, ତାପରେ ଇଏ ସ୍ୱର ସହିତ ଅନ୍ୟ ଆଡ଼େ ସ୍ପନ୍ଦନଟା ଅଛି, କିନ୍ତୁ ତାର କ୍ରିଏଟଟା କୋଉଠି ହେଉଛି?
ହଉଛି। ହଉଛି।
ସେଇଭଳି କଥା ଯେ ସବୁ ଅକ୍ଷରର ସବୁ ତାର ନାଦ ବିନ୍ଦୁ ବା ନାଦର ସ୍ଥାନ ଅଛି।
ଅଛି
ନାଦ ବୋଇଲେ କ'ଣ?
ନାଦ ତ ଆଘାତ ହବ।
ପଏଣ୍ଟ ବିନ୍ଦୁ।
ବାନା, ଯାହାକୁ କହନ୍ତି ବାୟୁର ନାଦ। ଗୋଟେ କହନ୍ତି ମୁଁ ବାନା ନେଇଛି।
ନାଦ କଣ?
ଆରେ ବାନା ଅର୍ଥ କ'ଣ ମୁଁ ତ ବୁଝିପାରୁନି। କପଡ଼ା ଖଣ୍ଡେ, ସେଇ କପଡ଼ା ଖଣ୍ଡେ ନେଇଗଲେ କ'ଣ ତୁ ସନ୍ନ୍ୟାସୀ ହେଲୁ? ହେଲା ନା ନାଇଁ? ଆଉ ଜଣେ ଦେଖିକି ତା ଘରେ ବି ଯଦି ସେ କପଡ଼ା ପିନ୍ଧିବ, ତୁ ତା ଭିତରେ ତଫାତ୍ କ'ଣ ହେଲା ନା? ବା ମାନେ ବାୟୁ, ନାଁରେ ହେଲା ନାଦା, ନାଦ, ବାନା। ଆଉ କ'ଣ? ଯେଉଁମାନେ ବାୟୁର ନାଦକୁ ଜାଣିଛନ୍ତି, ସେଇମାନେ ସଂସାରକୁ ତ୍ୟାଗ କରିଛନ୍ତି, ନ୍ୟାସ କରିଦେଇଛନ୍ତି, ସନ୍ନ୍ୟାସୀ।
ଯୋଉ ପଏଣ୍ଟରେ ପବନଟା ବାଧାପ୍ରାପ୍ତ ହେଇକି ଯୋଉ ଶବ୍ଦଟା ସୃଷ୍ଟି କଲା, ସେଇଟା ହେଲା ନାଦ ବିନ୍ଦୁ।
ଶବ୍ଦ ତିଆରି ହେଲାନି ନାଦ?
ସେଇଟା ତ।
ଆଉ ଏତେ ତ ଖୋଲି ହେବନି ଏଠି, ତତ୍ତ୍ୱ ତ ସେଇ ଆଜି ଖୋଲିଦେଲେ କାମ ଯେ। ଏଇଟା ହେଉଛି କଥା ଯେ ବାୟୁର ନାଦକୁ ଯିଏ ଧରି ପାରିଛନ୍ତି, ପବନର ନାଦକୁ ଅକ୍ଷର ସ୍ୱରୂପରେ, ସେମାନେ ହେଉଛନ୍ତି ସନ୍ନ୍ୟାସୀ। କପଡ଼ା ପିନ୍ଧିବା ଗୋଟେ ବାହ୍ୟ ଜିନିଷଟା। କପଡ଼ା ଖଣ୍ଡେ ଯେଉଁ ଡୋରରେ ବାନ୍ଧିକି ପିନ୍ଧିବା ଯେ ଆଦରା ଯେ ସବୁ ହେଇଯିବ ତା ନୁହଁ। ୟାକୁ ନେଇକି ଆସିଲା ପରେ ମୁଁ ତ ପରୀକ୍ଷା କରି ଦେଖିଛି ବହୁତ ଲୋକଙ୍କୁ, କିନ୍ତୁ ତାର ପ୍ରକୃତ ଅର୍ଥ ବୁଝିବା ଲାଗି ନାଦଟାକୁ ଜାଣିବା। ଆଉ ଯଦି ବା ଟିକେ ରହୁଛି ତମର ବୁଝିବାରେ, ମୁଁ ସାରିଦିଏ, ତାପରେ ବୁଝେଇଦେବି ଆଉ। ହେଲା ନାଦ। ତାହେଲେ ଆଜି ଆଉ ଗୋଟିଏ ଶିବକଳ୍ପରେ ମୁଁ ପଢ଼ୁଛି, ଏଇଟା ନବମ ନୀଳକଣ୍ଠରେ। ଏଟାକୁ ମୁଁ କେଉଁଠି ବୋଧେ ବୁଝେଇ ନାହିଁ ଇଏ ଛନ୍ଦଟାକୁ, କାହିଁକିନା ଭାରି ଟିକେ କଷ୍ଟ ଛନ୍ଦ। ଭକତମାନଙ୍କୁ ସୁଦୟା କରିବେ ଚେତା ଘରେ ତତ୍ତ୍ୱ ଦେଇ, ଚେତା ଘରେ ତତ୍ତ୍ୱ ଦେଇ, ମୋହର ମାୟାରେ ଚଣ୍ଡୀ ବୁଲିଯିବେ ଆଦି ମାତା ଥିବେ ଚାହିଁ। ବୁଝିଲେ? ଯେତେବେଳେ ନାଦବିନ୍ଦୁଟାକୁ ମଣିଷ ଜାଣିଯିବ, ସେତେବେଳେ ସବୁ କୃପାଟା ତମ କତିକି ଆସିବ। ଚାରିଦିଗେ ରଖ ଚତୁର୍ଦ୍ଧା ମାତାକୁ। ଦେଖ କେମିତିଆ ଶବ୍ଦର ବ୍ୟବହାର କରିଛନ୍ତି। ଚାରିଦିଗେ ରଖ ଚତୁର୍ଦ୍ଧା ମାତାକୁ, ମୁଖେ ରଖ ଚତୁର୍ଥକୁ, ବେଦ ଶିକ୍ଷାକୁ ଦକ୍ଷିଣେ ରଖେଇ ଭଜ ଶ୍ରୀ ସୁଦର୍ଶନକୁ। ହେଲା ନା ନାଇଁ? ଏଇ ଅଙ୍କେ ବାବୁ ଛତ୍ର ଉଦୟ ହବ। ଏଇ ଯୋଉ ଅଙ୍କଟା ହେଲା, ଛତ୍ର ଉଦୟ ହବ, ଛଅଟି ଅଧିକ ଚାରି, ହରିହର କ୍ଷେତ୍ରେ ଜନ୍ମ ମୋହର ନୋହିଲା ପଡ଼ିବ ହୁରି। ବୁଝିହେଲେ? ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ପଞ୍ଚକୋଶୀ ମଧ୍ୟେ ନାଭିକୟା କ୍ଷେତ୍ର ଅଚ୍ୟୁତ କହେ ନିଠାରି। ଏଇ ଯୋଉ ଶବ୍ଦ ଲେଖିଲେ, ବର୍ତ୍ତମାନ ତମେ ମୁଣ୍ଡ ଖେଳା, ଧର ଆମେ ଫାର୍ଷ୍ଟ ଟାଇମ୍ ଏଇ ପଢ଼ୁଛନ୍ତି, ତେଣୁ ଏଇଟା କ'ଣ ହବ? ଚାରିଦିଗେ ରଖ ଚତୁର୍ଦ୍ଧା ମାତାଙ୍କୁ।
ହେଲା କି? ମୁଖ୍ୟ ରଖ ଚତୁର୍ଥକୁ, ପୁଣି ବେଦ ଶିକ୍ଷାକୁ ଦକ୍ଷିଣ ରଖାଇ ଭଜ ଶ୍ରୀ ସୁଦର୍ଶନ। ଆଚ୍ଛା, ଇଏ ଚାରି ସବୁ ଆସିଲା। ଚାରି ଦିଗ କହିସାରିଲେ, ଚତୁର୍ଥା ମାତା ବି କହିଲେ, ମୁଖରେ ଚତୁର୍ଥ କହିଲେ, ବେଦ ଶିକ୍ଷା ବି ଚାରି ଆସିଲା, ସୁଦର୍ଶନ ବି ଚାରି ଆସିଲା। ଇଏ ସବୁ ଚାରି ନୁହେଁ? ସୁଦର୍ଶନ ବୋଇଲେ କ'ଣ ଚାରି ନା ଇଏ ହେଲେ କ'ଣ ବଳଭଦ୍ର, ଇଏ ସୁଭଦ୍ରା, ଇଏ ଜଗନ୍ନାଥ, ସୁଦର୍ଶନ ସିଂହାସନ। ତେଣୁ 1 2 3 4, ସୁଦର୍ଶନ ହେଲେ ଚାରି।
ଚାରି।
ତେଣୁ ଇଏ କ'ଣ ଲେଖିଲେ? ତାହେଲେ ପାଞ୍ଚଟା ଚାରିକି ସେ ବ୍ୟବହାର କରିବା ପାଇଁ କହିଛନ୍ତି ଯେ ପାଞ୍ଚଟା ଚାରି ଯଦି ଆମେ ଶବ୍ଦ ବ୍ରହ୍ମ ଯେ ତତ୍ତ୍ୱ ଆଡ଼କୁ ନେବା, ସେ କହୁଛନ୍ତି ଯେତେବେଳେ କ'ଣ ସେ କହୁଛନ୍ତି, ମାତା ଶବ୍ଦଟାକୁ ବ୍ୟବହାର କରୁଛନ୍ତି, ତେଣୁ ଶବ୍ଦ ବ୍ରହ୍ମକୁ ବ୍ୟବହାର କରିବା ପାଇଁ କହୁଛନ୍ତି ଯେ ଏଠି କେଉଁ ଶବ୍ଦ ତିଆରି ହେଉଛି, ଅ ଆରେ ଉରେ କେଉଁ ଶବ୍ଦ ତିଆରି ହେଉଛି, ଏ ଓରେ କି ଶବ୍ଦ ତିଆରି ହେଉଛି, ଇରେ କି ଶବ୍ଦ ତିଆରି ହେଉଛି, ଅଙ୍ଗରେ କି ଶବ୍ଦ
ତିଆରି ହେଉଛି।
ଅଙ୍ଗଟାକୁ ସେ ଛାଡ଼ିଦେଲେ। ଏଇ ଯେଉଁ ଚାରି ଘରେ ଯେଉଁ ଅକ୍ଷର ରହିଗଲା, ହେଲା ନା ନାହିଁ, ଇଏ ସାତ ଅକ୍ଷର ଯେଉଁ ରହିଗଲା, ସେଇ ସାତ ଅକ୍ଷରରେ କ'ଣ ଶବ୍ଦ ତିଆରି ହେଉଛି, ଇରେ କେଉଁ ଶବ୍ଦ, ଏତେ ବି ଖୋଲି କହୁଛି ଯେ ଇଏ ଶବ୍ଦକୁ ବାରିବା ପାଇଁ ସେ କହିଲେ, ହେଲା କି?
ସୃଷ୍ଟି
ଫେରେ ତମକୁ କହିଲେ ଯେ ମୁଖ୍ୟ ବି ରଖିବା ପାଇଁ ଚତୁର୍ଥକୁ ମୁଖ୍ୟ କହିଲେ ତ୍ରିକୁଟରେ ଇଏ ଚାରି ତ ଇଏ ପାଞ୍ଚ ପଳେଇଲା ନା ଶବ୍ଦ ସହିତ, ଇଏକୁ ବି ଇଏ ଶବ୍ଦଟାକୁ ବାରିବା ପାଇଁ ସେ କହିଲେ। ସେଟା ଗୁରୁ ଜାଣିଛନ୍ତି ସେଠି କି ଶବ୍ଦଟା ହେଉଛି। ବେଦ ଶିକ୍ଷାକୁ ଦକ୍ଷିଣେ ରଖିବ, ଫେର ବେଦ ଶିକ୍ଷା କଥା ସେ କହିଲେ, ଆଉ ଗୋଟେ ଚାରିକି ସେ ବ୍ୟବହାର କରିବା ପାଇଁ କହିଲେ। ଯଦି ଆମେ 84 ଆଙ୍ଗୁଳି ପରେ ଆଉ ଚାରି ଆଙ୍ଗୁଳିକି ନେବା, ତାହେଲେ 88 ଆଙ୍ଗୁଳି ହେଉନି? ହଁ, 88 ଆଙ୍ଗୁଳି ହେଲା, ଆମେ ନେଇପାରିବା, ହେଲା କି? ମୋ କଥା ଗୋଟେ ଗୋଟେ ବୁଝି ହେଉଛି? ଧର ଇଏ ଚାରିଟା ଜାଗାରେ ଯେଉଁ ଅ ଆ ଉ, ଅ ଆ ଉ ଏ ଓ ଇ ଅଙ୍ଗ ଏଇ ଯେଉଁ ରହୁଛି, ୟା ଦେହରେ ଶବ୍ଦ ତିଆରି ହେଉନି କି? ଅ ଆରେ କେଉଁ ଶବ୍ଦ ତିଆରି ହେଉଛି, ଏ ଓରେ ଇ ଉରେ କେଉଁଟା ଶବ୍ଦ ତିଆରି ହେଉଛି? ଆମେ ତ ଗଭୀର ତା ଭିତରକୁ ଯିବା, ସେତେବେଳେ ଦେଖିବ ଘଣ୍ଟ ଘଣ୍ଟି, ବୁଝିଲେ କି, ଖୋଳ କଂସାଳ, ଏମିତି ସବୁ ସବୁଗୁଡ଼ା ଆ ଭିତରେ ଖଞ୍ଜା ହେଇଛି। ଯଦି ତା ନବ ଝିଁ ଯେଉଁ ଝିଟିକା ଶବ୍ଦ ଇଏ ଏମିତି ବାରିବା ପାଇଁ ସବୁ କୁହାହେଇଛି। ସେ ସେଇ କଥାକୁ କହିଛନ୍ତି ଯେ ଚାରି ଦିଗ ବା ଚାରି ଦିଗ କହିଲି, ଏଇଟା ହେଉଛି କ'ଣ ପଶ୍ଚିମ, ଏଟା ଯେଉଁଭଳି କହିଲି ଯେଉଁ ଉତ୍ତର ଦକ୍ଷିଣ, ଡାହାଣ ପଟା ଆମର ଦକ୍ଷିଣ, ବାଁ ପଟା ଉତ୍ତର, ଆଉ ଉପରଟା ପୂର୍ବ, ପଶ୍ଚିମଟା ରହିଲା। ତେଣୁ ଏଠି ଚାରି ଆଙ୍ଗୁଳି ଯଦି ନିଆଯାଏ ସେଇ ଅର୍ଥରେ ଯଦି ଲେଖିଥାନ୍ତି, ତାହେଲେ 88 ଆଙ୍ଗୁଳି ହେଲା। 88 ଉପରେ ଫେର ଭଜିବାକୁ କହିଲେ ଶ୍ରୀ ସୁଦର୍ଶନକୁ, ସୁଦର୍ଶନ ବି ଚାରି। ତାମାନେ 88 ଉପରେ ପୁଣି ଯେଉଁ ଚାରି ଆଙ୍ଗୁଳି ରହୁଛି, ସେଠି ସୁଦର୍ଶନକୁ ବା ବ୍ରହ୍ମକୁ ଧ୍ୟାୟ କରିବା ପାଇଁ ସେ କହିଲେ। ମୋ କଥା ବୁଝ ଗୋଟି ଗୋଟେ, ଯଦି ନ ବୁଝିପାରୁଛ ଆଉ ଥରେ ବୁଝେଇ ଦେଉଛି। ଇଏ ଶବ୍ଦ ବ୍ରହ୍ମକୁ ଆଗେ ଅ ଆରେ କ'ଣ ତିଆରି ହେଉଛି, ଉରେ କ'ଣ ତିଆରି ହେଉଛି, ଏ ଓରେ କ'ଣ ତିଆରି ହେଉଛି, ହର୍ଷ ଦୀର୍ଘରେ କ'ଣ ତିଆରି ହେଉଛି, ଇଏ ଶବ୍ଦ ସବୁ ପରମ ଦେଖିତ ପରମହଂସ ବି ଲେଖିଛନ୍ତି, ଅନ୍ୟମାନେ ଅଛନ୍ତି ଯେ ଏଇ ଶବ୍ଦ ଧରି ଖୋଳ କଂସାଳ ଧରି ଗୋପାଳମାନେ କୀର୍ତ୍ତନ କରନ୍ତି କି ଯାହା ସବୁ ଦେଖିଥିବ, ଘଣ୍ଟା ଘଣ୍ଟି ଏମିତି ସବୁ ଲେଖା ହେଇନି କି, ବହି ପଢ଼ିଲେ ସବୁ ପାଇଯିବ ବା ଅନ୍ୟ ଯେଉଁ ଶବ୍ଦ ବି ଗୁଡ଼ା ପାଇବ। ତେଣୁ ଏଠାକୁ ମାତା ମାନେ ଚତୁର୍ଥା ମାତା, ମାତା ମାନେ ଯେଉଁ କହୁଛନ୍ତି, ମାତା ମାନେ ଏଇ ଯେଉଁ ଚାରିଟା ଜାଗାରେ ଯେଉଁ ମା ବସୁଛନ୍ତି, ଯେଉଁ ଶବ୍ଦ ତିଆରି କରୁଛନ୍ତି, ସେ ଶବ୍ଦକୁ ତମେ ଶୁଣିବାକୁ ସେ କହୁଛନ୍ତି, ହେଲା କି? ତାପରେ ତ୍ରିକୁଟକୁ ଆସିଲେ, ତ୍ରିକୁଟରେ ଯେଉଁ ଶବ୍ଦଟା ମୁଁ କହିଛି, ସେ ଶବ୍ଦକୁ ତାକୁ ବାରିବାକୁ ପଡ଼ିବ, ମୁଁ ଯେଉଁ ଶବ୍ଦ କହିଛି। ତାପରେ ତମେ 88 ଆଙ୍ଗୁଳି ପଳେଇଲ ନା, 88 ଉପରେ ପୁଣି ଆଉ ଚାରି ଆଙ୍ଗୁଳି ଉପରେ ଯେଉଁ ସୁଦର୍ଶନକୁ ଧ୍ୟାନ କରିବା ପାଇଁ କହିଲେ। ସୁଦର୍ଶନ କାହିଁକି କହିଛନ୍ତି? ବୋଧେ ଏଇଥିପାଇଁ କହିଥିବେ, ବ୍ରହ୍ମ ମଣ୍ଡଳାକାର ଅଛନ୍ତି, ତେଣୁ ସେ କହିଥିବେ ସୁଦର୍ଶନ। ଏକଥା କ୍ଲିଅର ବୁଝ, ଏଇଟା ତତ୍ତ୍ୱ ଉପରେ କହୁଛି, କିନ୍ତୁ ଆମେ ବର୍ତ୍ତମାନ ବ୍ରହ୍ମାଣ୍ଡ ଉପରେ ବୁଝିବା, ହେଲା ନା? ତାହେଲେ ବ୍ରହ୍ମାଣ୍ଡ ଉପରେ ଯଦି ନିରାଇ ବୁଝିବା, ଚାରିଦିଗେ ରଖ ଚତୁର୍ଦ୍ଧା ମାତାକୁ, ଯଦି ଆମେ ଖାଲି ମିଶେଇ ମିଶେଇ ପଳେଇବା, ଚାରିଦିଗ ଚାରି, ଚତୁର୍ଥ ମାତା ବି ଚାରି, 8, ଫେର ଗୋଟେ ଚାରି ମୁଖରେ 12, ଫେର ଗୋଟେ ଚାରି 16, ଚାରି 20, ମିଶେଇ ମିଶେଇ ଗଲେ ଯଦି ହବ 20ର ଗୋଟେ କିଛି ଆସିଲା ନାହିଁ। ଯଦି ଆମେ ସେଟାକୁ ଦେଖିଲେ 20 ଭିତରେ କିଛି ଗୋଟେ ତତ୍ତ୍ୱ ବା ବ୍ରହ୍ମାଣ୍ଡ ଭିତରେ କିଛି ଆସୁ ନାହିଁ। ତେଣୁ ଆମେ ତାକୁ ବଦଳାଇବା ପାଇଁ ପଡ଼ିବ। ବଦଳାଇବା ମାନେ ଏଇ ସର୍ତ୍ତରେ ରଖିବାକୁ ପଡ଼ିବ, ମୋ କଥା ମାନିକି ଚାରିଦିଗେ ରଖ ଚତୁର୍ଥ ମାତାକୁ, ଆକୁ ଯୋଡ଼ିଲା 44 ଅଙ୍କ ଆସିଲା, 44 ଆସିଲା, 4 4
44।
ଚାରିଦିଗେ ରଖ ଚତୁର୍ଥ ମାତାକୁ ଯୋଡ଼ିଦେବା, 44 ହେଇଗଲାନି। ମିଶେଇଲେ ସିନା 8 ହେଉଛି, ଯୋଡ଼ିଲେ
44।
ଯଦି ଆମେ ଯୋଡ଼ିଦେଲେ 44 ଆସିଲା। କହିଲେ ମୁଖ୍ୟ ରଖ ପୁଣି 4, ମୁଖ୍ୟ ବୋଇଲେ ଡାହାଣ ପଟରେ ରଖ, ବାଁ ପଟଟାକୁ ମୁଖ୍ୟ କରିବେ କି? ତେଣୁ ଆଉ ଗୋଟେ 4 ତା ଦେହରେ ଯୋଗ କର, କେତେ ଆସିଲା?
48।
48 ଆସିଲା। ତାପରେ ଲେଖ ବେଦ ଶିକ୍ଷାକୁ ପୁଣି ଦକ୍ଷିଣରେ ରଖ, ଫେର ବି ତମେ ଆଉ 4 ମିଶା, ତାହେଲେ 52 ଆସିଲା। ଆଗେ ଆସିଗଲା ତ 52। ସେ 52ରୁ ସେ କହୁଛି ଭଜ ଶ୍ରୀ ସୁଦର୍ଶନକୁ। ତେଣୁ ଅକ୍ଷର ଆମେ ଜାଣିଛନ୍ତି କେତେ? 50 ଅକ୍ଷର। 50 ଅକ୍ଷର ପରେ ଆମେ 2 ଅକ୍ଷର ଜାଣିବାକୁ ପଡ଼ିବ, ଗୋଟେ ଅର୍ଦ୍ଧମାତ୍ରା ଗୋଟେ ବିନ୍ଦୁ।
ଅର୍ଦ୍ଧମାତ୍ରା ଗୋଟେ ବିନ୍ଦୁ।
ଦୁଇଟା ରହିଲେନି, ଗୋଟେ ଶବ୍ଦ ବ୍ରହ୍ମ ଗୋଟେ ବ୍ରହ୍ମ ରହିଲେ। ତାହେଲେ 52 ଭିତରେ ଇଏ କମ୍ପ୍ଲିଟ୍ ହେଇଗଲା। କେଉଁଟା? ଶରୀର କ୍ରିୟାଟା ସରିଗଲା, ଅର୍ଦ୍ଧମାତ୍ରା ବିନ୍ଦୁ ଆମେ ପାଇଗଲେ, କେଉଁଠି ସହସ୍ର ପର୍ଯ୍ୟନ୍ତ ପଳେଇଗଲେ। କିନ୍ତୁ ସେଇଠୁ କ'ଣ କରିବ ନା ଭଜ ଶ୍ରୀ ସୁଦର୍ଶନକୁ, ଯାହା ସେ ଯେଉଁ ରହିଲେ ଯେ ବ୍ରହ୍ମ, ସେ ତ ଆଉ ଆମକୁ ଲାଗିକି ରହିନାହାନ୍ତି ନା ବିନ୍ଦୁ ଭାବରେ, ସେ ଲାଗି ଅଲଗାରେ ଅଛନ୍ତି। ତମେ ସେଠି ବି ଧ୍ୟାନ କରିପାରିବ। ମୋ କଥାଟା ବୁଝିପାରିଲେନି ଯେ ନା ଆହୁରି ଯଦି ଆମେ ମିଶିବା 44 ହେଲା, ଇଏ 4 ହେଲା, ଆଉ ଇଏ 4 ହେଲା, 52 ହେଲା। ତେଣୁ 52 ଅକ୍ଷର ଯଦି ଦେଖିବା, 52 ଅକ୍ଷର ବି ସୂତ୍ରଟା ବୁଝି ହଉନି କି? 52 ଅକ୍ଷର 52 ବୁଝି ହଉଛି ନା?
ବୁଝି ହଉଛି।
ଭଜ ସେଇଠୁ ଭଜ ଶ୍ରୀ ସୁଦର୍ଶନ କହୁଛନ୍ତି ନା?
52 ଅକ୍ଷରଟା କିଏ
ହେଲା ବା ଅର୍ଦ୍ଧମାତ୍ରା ଆଉ ବିନ୍ଦୁ, ଇଏ 50 ଅକ୍ଷର, ଅର୍ଦ୍ଧମାତ୍ରା 1 ଆଉ ବିନ୍ଦୁ ଗୋଟେ 2 ହେଲାନି ତମର 52 ଅକ୍ଷର।
ବିନ୍ଦୁ ଗୋଟେ।
48 ହଉଛି।
48 ଅନୁସାର ବିଷୟରେ ମିଶାଇଲେ 50।
ଅନୁସାର ବିଷୟରେ ମିଶିଲେ 50।
50 ହେଲା।
ତାପରକୁ ଅର୍ଦ୍ଧମାତ୍ରା ବିନ୍ଦୁ
ରହିଲାନି। ବୁଝିବାକୁ ଚେଷ୍ଟା କର। ଆମେ ଗୋଟେ ବୁଝୁଛନ୍ତି ନା ଆଗରେ ତମେ ବସିଛନ୍ତି ଆମେ ବୁଝିବା ପାଇଁ ନା ନାଇଁ? ତତ୍ତ୍ୱରେ ବୁଝିବା, ଏପଟରେ ବୁଝିବା। ଯଦି ସେପଟରେ ବୁଝିବା, ଆମେ 52 ଗୋଟେ ପାଇଗଲେ ଅଙ୍କ ହେଲା, ପାଇଲେନି? ସେ 52ରୁ ଯଦି ଆମେ ଆଉ 4 ମିଶେଇବା ସୁଦର୍ଶନ, ତାହେଲେ କେତେ ହେଲା?
56।
56। ତାହେଲେ ଆମେ ବ୍ରହ୍ମାଣ୍ଡରେ ଗୋଟେ 56 ଅଙ୍କ ପାଇଗଲେ, ହେଲା କି? 56 ଅଙ୍କ ପାଇଯାଇଛନ୍ତି। ବହୁ ଜାଗାରେ ଲେଖିଛନ୍ତି ପ୍ରଣବକୁ ଲେଖି ଗାୟତ୍ରୀକୁ ସ୍ଥାପି, ତାମାନେ 56, ଫେର ଓଲଟେଇ ଦେଲେ 65। ତାମାନେ 56ରୁ 65 ଭିତରେ ସେ କହୁଥିଲେ ଯେ ଗୋଟେ ଏମିତି ସଂସାରରେ ହେଇଥିବ। ଏଇ ତ 65 ହବ ଏବେ, ବିଫୋର 56ରୁ ହେଇଥିବ ତାଙ୍କ କହିବା କଥା। ସେଟା ହେଉଛି ବ୍ରହ୍ମାଣ୍ଡରେ। କିନ୍ତୁ ଆମେ ଗୁପ୍ତ ଅଙ୍କ ଭାବରେ ଚାଲିଲେ, ଅଚ୍ୟୁତାନନ୍ଦଙ୍କ ଅଙ୍କ ବା ରାଜାଙ୍କ ଅଙ୍କ ହେଲେ ବର୍ତ୍ତମାନ ଚାଲିଛି କେତେ? 52।
53 ହବ।
ରାଜାଙ୍କର 53 ଚାଲିଛି।
ରାଜାଙ୍କର 53 ଚାଲିଛି।
ହଁ, ବ୍ରହ୍ମାଣ୍ଡରେ 53 ହବ ସିନା ଶୂନ୍ୟରେ, ରାଜାଙ୍କର 53, ରାଜାଙ୍କର 56 ହବ କେବେ?
3 ବର୍ଷ।
3 ବର୍ଷର ହେଲା। ତାମାନେ 22ରୁ 23, 23ରୁ 24, 24ରୁ 25, ତାମାନେ 23ରୁ 26 ରଖିବା ପାଇଁ ପଡ଼ିବ। 23 ମସିହା, 2023ରୁ 26 ମସିହା ଭିତରେ ଏ ଘଟଣା କରିବ।
ବ୍ରହ୍ମାଣ୍ଡ ମତରେ।
44 ଆସିଲା, 44ରେ 4 ମିଶିଲା 48 ଆସୁଛି, 48 4 52 ଆସିଲା, 52 4 56 ଆସିଲା, ହେଲା ନା ନାଇଁ? ତେଣୁ 56 ଅଙ୍କ ଯିଏ, ସେଇଟା ଆମର ରାଜାଙ୍କ ଅଙ୍କ ହିସାବରେ 56 ଆସିବ। କାହିଁକିନା କେବେ ଅନ୍ୟ ଅଙ୍କ ଚାଲିବନି, ରାଜାଙ୍କ ଅଙ୍କରେ ସବୁ ହେଉଛି। କାହିଁକିନା ଦିବ୍ୟସିଂହ ଦେବ, ଦିବ୍ୟସିଂହ ଦେବ ଅଙ୍କ। କିନ୍ତୁ ଯଦି ସେଟାକୁ ନେବ 65ଟାକୁ, ତାହେଲେ ସେଠି ଯଦି ଆଉ 3 ବର୍ଷ ତାହେଲେ ସେଇଭଳିଆ ଅଙ୍କ ଗୁଡ଼ା ଫେଡ଼ିବ, ଶୂନ ଅଙ୍କ ଗୁଡ଼ା ଫେଡ଼ିକି ଆସିବ ସେଇଠିକି, ଆଉ କ'ଣ?
ସେ ଶୂନ୍ୟ ଅଙ୍କ ଫେରିକି 64 ହେଇଛି।
ଧର ତମ ଆମେ 10ଟା ଅଙ୍କ ତମ ସହିତ ଶୂନ୍ୟ ବସେଇ ଦେଇଛୁ, ତମକୁ ହେଇନି, ଆମେ ବସେଇ ଦେଇଛୁ। ରାଜାଙ୍କ ଦ୍ୱାରା 71, 71 ବର୍ଷ। ତା ଦେହରେ କ'ଣ ହେଇଛି ନା ଶୂନ ଅଙ୍କ ଯୋଡ଼ା ହେଇନି। ସେ ତାଙ୍କ ରାଜୁତି ହେଇଥିଲା 70 ମସିହାରେ, ଏବେ ହେଲା 22 ହେଲା।
ଓ, ଆଉ ଶୂନ ଅଙ୍କ ଗୁଡ଼ା ଯୋଉ କଟା ହେଇଛି ଯୋଉଗୁଡ଼ା,
ସେଟା ହେଉଛି ପାଞ୍ଜି ହିସାବରେ କଟା ହେଇଛି। ଶୂନ୍ୟ ଅଙ୍କ ଗୁଡ଼ା ଗଣତି ହୁଏ ନାହିଁ। କିନ୍ତୁ ରାଜାଙ୍କର ଯଦି ବା କହୁଛି, ତାଙ୍କର 17 ବର୍ଷରେ ରାଜା ହେଲେ, ଅର୍ଥାତ 70 ମସିହାକୁ ତାଙ୍କୁ ହେଇଥିଲା 17 ବର୍ଷ ହେଲା ନା? ତାପରେ 70 ମସିହା ପାଖରୁ ଇଏ ହେଲା କେତେ? 52 ବର୍ଷ।
30 20 52।
52, ଇଏ ସିଏ 17, ତାମାନେ 69 ପୁରିକି 70 ଚାଲିଥିବ। ରାଜାଙ୍କର ପ୍ରକୃତ ବୟସ ହେଉଛି 70।
69ରୁ 70।
କିନ୍ତୁ ଯଦି ଆମେ ସେ 70 ଖାଲି ତମେ ଦେଖିବ, ଶୂନ ଅଙ୍କ ଗୁଡ଼ା ମିଶେଇକି ହେଲାଣି ସେ 64। 64 ଅଙ୍କରେ କେମିତି ହେଲା ରାଜାଙ୍କ ବୟସଟା ଆମେ ହବ ସମାନ? 64ରୁ 17 ଯଦି ମିଶେଇ ଦେବ ତାହେଲେ କେତେ ହେଲାଣି? 81 ହେଇଗଲାଣି।
81 ହେଇଗଲାଣି।
81 ହେଲାନି?
ଯଦି 81 ନେବ ସେଇ ଅନୁସାରେ, ତାହେଲେ ତା ଦେହରୁ ଶୂନ ଅଙ୍କ କାଟିବ। କାଟିଦେଲେ ସେଇ ଆସିଗଲା।
ଆସିଯିବ।
ସେଇ 69 70 ଆସିଯିବ ନା ନାହିଁ?
ହଁ।
ହଁ, ବୁଝିଗଲା। ତାମାନେ 56 ଅଙ୍କ କଥା ସେ ଲେଖିଲେ। ଯେଉଁ 56 ଅଙ୍କ ଯେତେବେଳେ ଆସିବ, ଆଉ 3 ବର୍ଷ ପରେ, 3 ବର୍ଷ ଭିତରେ ହଉ, ଏଇ ଅଙ୍କେ ବାବୁ ଛତ୍ର ଉଦୟ ହେବ। କେଉଁଠି ନା ଚହଟିବ ଦିଗ ଚାରି ହେଲା। ହରିହର କ୍ଷେତ୍ରେ ଜନ୍ମ ମୋହର ନୋହିଲା ପଡ଼ିବ ପୁରୀ। ଯେ ହରିହର କ୍ଷେତ୍ର କହିଲେ ଯାଜନଗରକୁ ବୁଝାଯାଏ ହେଲା, ଯେ ମୋର ଜନ୍ମ ହେଇଥିବ ସେତେବେଳେ ଘୁରିଟା ପଡ଼ିବ, ଯେ ଏଇଠି ଜନ୍ମ ହେଇକି ସେ ଗଲେ, ଆମେ ଜାଣିପାରିଲୁନୁ କି ତାକୁ ବୁଝିପାରିଲେ ନାହିଁ। ଏଟାକୁ ସିଏ ଲେଖିଛନ୍ତି ଅଚାନକ। ବୁଝି ହେଉଛି? ଏଇଟାକୁ ସେ ଲେଖିଲେ ନା ବୁଝିହେଲାନି? ମାନେ ତତ୍ତ୍ୱରେ ବୁଝଉଛି, ଆକୁ ବି ବୁଝଉଛି ଯେ ତମକୁ ବୁଝେଇଲେ ଅନ୍ୟମାନେ ବୁଝିପାରିବେ। ତାହେଲେ ଆଜି ଗୋଟେ କାହାଣୀ କହିବ ଯେ ଏଇ ଯେଉଁ ବ୍ରହ୍ମଜ୍ଞାନ କଥା ମୁଁ କହୁଛି, ସେଇ ବ୍ରହ୍ମଜ୍ଞାନୀ ଥିଲେ କିଏ? କବୀର।
କବୀର।
କବୀରଙ୍କୁ ପରମାତ୍ମା କହନ୍ତି, ଯେମିତି ପରମହଂସକୁ ପରମାତ୍ମା କହନ୍ତି, ବୁଝିହେଲେ? ତେଣୁ କବୀର ବି ଜଣେ ପରମହଂସ ଥିଲେ, ବୁଝିହେଲା ନା ନାହିଁ? ସେ ବହୁତ ବଡ଼ ପରମହଂସ ଥିଲେ। ବା ତାଙ୍କ ଲେଖାପଢ଼ା ଯେମିତି ପରମହଂସ ଲେଖା ପାଉଛ, ତାଙ୍କ ଲେଖା ଗୁଡ଼ା ଦେଖିଲେ ସବୁ ସେଇ ବ୍ରହ୍ମ
ସେଇ କାଟାଗୋରୀର।
ସେଇ କାଟାଗୋରୀର ଲେଖା ଗୁଡ଼ା ବହୁତ ଉଚ୍ଚ ସ୍ତରର ଲେଖା, ବହୁତ ବଢ଼ିଆ ଲାଗିବ। ଆମେ ତ ବୁଝିପାରିବାନି ତାଙ୍କର। ସେ ଯେଉଁ କବୀର ଯିଏ ଥିଲେ, ସେ ରାମ ଭକ୍ତ ଥିଲେ, କିନ୍ତୁ ରାମକୁ ପୂଜା କରୁନଥିଲେ, କୃଷ୍ଣଙ୍କୁ ପୂଜା କରନ୍ତିନି ସେ। କାହିଁକିନା ତତ୍ତ୍ୱ ଦୃଷ୍ଟିରୁ ସେ ନେଇଯାଉଥିଲେ, ତମେ ରାମ ଆଗେ ହୁଅ, ରାମ ପୂଜା କରିବ। ତମେ ଘରେ ଘରେ ଝଗଡ଼ା ନାଗୁଛ, ରାମ ମୂର୍ତ୍ତି କରୁଛ, ଏଇଭଳିଆ ବିରୋଧୀ। କିନ୍ତୁ ନା ରାମଙ୍କର ବିରୋଧୀ ନୁହଁ, ରାମ ଚରିତ୍ରର ବିରୋଧୀ ନୁହଁ। ଏଇ ଯେଉଁ ହିନ୍ଦୁମାନଙ୍କର ଯେଉଁ ମାନେ ଏଇ ଯେଉଁ ଯେମିତି ଗୀତାରେ ଲେଖିଛି, ଗୀତାକୁ ତ ବିରୋଧ କରିପାରିବନି। ଯେଉଁ ପିଲାଟା କହୁଥିଲା ଯିଏ ମୂର୍ତ୍ତି ପୂଜା କରନ୍ତି ଯେଉଁମାନେ ମୂର୍ଖ, ଏଇ ଯେଉଁ କଥା ଲେଖିନାହାନ୍ତି, ଯିଏ ପାଷାଣକୁ ପୂଜା କରନ୍ତି, ଗୀତା କହୁଛି ନା ଆମେ କହୁଛନ୍ତି ସେ ମୋତେ ଚିହ୍ନି ନାହାନ୍ତି, ଏ କଥା କହୁଛନ୍ତି ନା ନାହିଁ? ତାହେଲେ ସେ କବୀରଙ୍କ କଥା ଶୁଣ। କବୀର ମାନେ ପାଖ କବୀରଙ୍କ କଥା ତ ରଚନା ବୁଝିପାରୁଥିବ ଯେ କବୀରଙ୍କ ପାଖରେ ରାମଦାସ ରହୁଥିଲେ। ରାମଦାସ ବୋଲେ ସେତେବେଳେ ମୋଚି ରାମଦାସ, ଯେଉଁ ରବିଦାସ, ଯେଉଁ ରବିଦାସଙ୍କ କଥା ଜାଣିନି ଯେ
ଜୋତା ସିଲେଇ କରୁଥିଲେ।
ଜୋତା ସିଲେଇ କରୁଥିଲେ, ଯେଉଁ କ'ଣ ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା ଆମେ କହୁନାହାନ୍ତି, ତାଙ୍କର ହିନ୍ଦୀରେ ଆମର ମୋଚି ରାମଦାସ, ତାଙ୍କ ସଙ୍ଗେ ରବିଦାସ ବୋଲି କୁହାଯାଏ। ଉତ୍ତର ଭାରତରେ ତାଙ୍କୁ ରବିଦାସ, ମୋଚି ରବିଦାସ।
ରବିଦାସ।
ସିଏ ବି ତତ୍ତ୍ୱଜ୍ଞାନ ପାଇଥିଲେ। ସିଏ ବି ରହୁଥିଲେ କୋଉଠି? ସେଇ କବୀରଙ୍କ ପାଖରେ ରହନ୍ତି, ଏକମତ ଆଶ୍ରମରେ ରହନ୍ତି। ଏତେ ହଜାର ହଜାର ଶିଷ୍ୟ ତାଙ୍କର। କିନ୍ତୁ ସେତେବେଳେ ଜଣେ ମୁସଲମାନ ରାଜା ରାଜତ୍ୱ କରୁଥିଲେ, ତାଙ୍କ ନାଁ ଆମର ସିକନ୍ଦର ଧୋକା। ତାଙ୍କ ଇଏ ସିକନ୍ଦର ନୁହଁ, ତାଙ୍କ ନାଁଟା ସିକନ୍ଦର ଧୋକା ହେଲା ନା ନାହିଁ? ତାଙ୍କରି ପାଖରେ ଜଣେ ପୀର, ଯେଉଁ କହନ୍ତି ଆମର ପଣ୍ଡିତ, ସେଟା ମୁସଲମାନଙ୍କର ପୀର ନୁହଁ?
ହଁ, ପୀର।
ପୀର, ପୀର।
ପୀର ଯୋଉଟା ପୀର, ସିଏ କ'ଣ କରେ ନା ଭାରି ହିଂସା କଲା। କାହା ପ୍ରତି?
ରବିଦାସ।
ନାଇଁ, କବୀରଙ୍କ ପ୍ରତି। କବୀର ଯୋଉ ପନ୍ଥ ଯୋଉ କହିଲେ, ମୁସଲମାନଙ୍କୁ ବହୁତ ଗାଳି ଦେଇଛନ୍ତି ତାଙ୍କ ଇଏ, ବୁଝିଲେ? ହିନ୍ଦୁକୁ ବି ଗାଳି ଦେଇଛନ୍ତି। ସମସ୍ତେ ପରମହଂସ ଗାଳି ଦେଇନାହାନ୍ତି, କିନ୍ତୁ ସିଏ ଖାଲି ଗାଳି ଦେଇଛନ୍ତି। ମାନେ ମାଛ ମଛଲି ଖାଇବା ଲୋକ ଯଦି ଇଏ ହେଇଯିବ କି ସେମିତି ଦୁନିଆ ତାଙ୍କ ଲେଖା ଗୁଡ଼ା ଢଗ ଢମାଳି ଭିତରେ ପୂରେଇକି ସେ ଭାରି ସୁନ୍ଦର ଲେଖା, ମୁଁ ପଢ଼ିଛି କିଛି। ସେଠି ଇଏ ହିଂସା କଲା, କାରଣ ମୁସଲମାନ ଥିଲେ। ତେଣୁ ସେ ସ୍ୱାଭାବିକ ଆଙ୍କ ଉପରେ ହିଂସାଟି କଲା। ଯଦି ହିଂସା କଲା, ତେଣୁ ସିଏ ସିକନ୍ଦରକୁ ଜଣେଇଲାନି ଏ କଥା। କାହାକୁ? ସିକନ୍ଦରକୁ। ଯେ ସିକନ୍ଦରକୁ କିଛି କଥା ଲୁଚେଇକି ବା ତାଙ୍କ ବାଦଶାହଙ୍କୁ ଲୁଚେଇକି ସିଏ କିଛି ଆଉ କିଛି ମୁସଲମାନଙ୍କୁ ନେଇକି ବା ପୀରଙ୍କୁ ନେଇକି ସେ ଗୋଟେ ଷଡ଼ଯନ୍ତ୍ର କଲା। ଷଡ଼ଯନ୍ତ୍ର ହେଉଛି ସେ ନିମନ୍ତ୍ରଣ ପତ୍ର ଛପେଇଲା, ବୁଝିଲେ? 18 ଲକ୍ଷ ନିମନ୍ତ୍ରଣ ପତ୍ର। ଅର୍ଥାତ୍ ଭାରତ ବର୍ଷରେ ଯେତେ ହିମାଳୟରେ ସାଧୁସନ୍ଥ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଇସ୍ୟୁ ହେଉଛି କାହା ନା? କବୀରଙ୍କ।
କବୀରଙ୍କ ନାଁ।
କବୀରଙ୍କ ନାଁ।
କିନ୍ତୁ ଦଉଛି ଇଏ।
ଦଉଛି ଯେ ଏଇ ଦିନ 18 ଲକ୍ଷ ସାଧୁଙ୍କୁ 3 ଦିନ ପାଇଁ ସେଠି କ'ଣ ହବ?
ସନ୍ଥ ସମ୍ମିଳନୀ।
ଆପ୍ୟାୟିତ କରାଯିବ ଆଉ
ହଁ, ସନ୍ଥ ସମ୍ମିଳନ ହବ ଆଉ ଭୋଜନ ପ୍ରକ୍ରିୟାଟା, ଆଉ ଭୋଜନକୁ କ'ଣ କହନ୍ତି ସେ ସେଟା
ସେ ସମ୍ମିଳନୀରେ ଭୋଜନ ମାନେ ସବୁ ପ୍ରକାର ରହିବ।
ତିନିଟା ଖାଇବାକୁ ଦିଆଯିବ ଆଉ ପ୍ରତ୍ୟେକଙ୍କୁ 10 ଗ୍ରାମ ସୁନା ଆଉ ଅତି ଦାମୀ କମ୍ବଳ ଦିଆଯିବ। ଇଏ ଚିଠିଟାକୁ କ'ଣ କଲେ? ସେ ପୁରା ବାଣ୍ଟି ଦେଲେ, ହେଲା ନା ନାହିଁ? ବାଣ୍ଟି ଦେଲେ। ବାଣ୍ଟି ଦେଲା ପରେ ଏଟା ବାଦଶାହ ବି ଜାଣିଲେ।
ବୁଝିଲେ? ସିଏ କାହିଁକି ଜାଣିବେ ଯେ ଘଟଣାଟା କଣ ହେଇଛି?
କଣ ହେଇଛି, ଷଡ଼ଯନ୍ତ୍ର।
କାରଣ ସେ ହେଇଥିବେ, ପରମାତ୍ମା ଯଦି ହେଇଥିବେ, ତାଙ୍କର ସେ ବ୍ୟବସ୍ଥା କରିଥିବେ। ଆଉ ଡେଟ୍ ବି କରିଦିଆଯାଇଛି 18 ତାରିଖ ଦିନ ହେଲା କି। ତାମାନେ ଯିଏ ସାଧୁସନ୍ଥ ଆସିବା କଥା, ସେ ତାର ଗୋଟିଏ ସପ୍ତାହରୁ ଆସିବା ଆରମ୍ଭ କଲେଣି।
ଆରମ୍ଭ କରି
ଇଏ ଯେତେବେଳେ ଚିଠି ପାଆନ୍ତି କବୀର, ଲେଖା ହେଇଛି ମାନେ କଥା କବୀର ଦଶ କଥା।
ଆଜ୍ଞା।
ସିଏ ରବିଦାସ କୁଣ୍ଡା, ରବିଦାସ ତାକୁ କୁଣ୍ଡା। ଏଟା 18 ଲକ୍ଷ ସାଧୁ ନିମନ୍ତ୍ରଣ, ଆମେ ଚାଳ ଘରେ ବଇଛନ୍ତି, ବୁଝିଲେ?
ଆଜ୍ଞା।
ଏଟାରେ କ'ଣ କରିବେ? ଆଙ୍କ କିଛି ବାଟ ଅଛି? କାଲି ତ ଆସି ପହଞ୍ଚିବେ, ଖାଇବେ, କିନ୍ତୁ ଘରେ ଅଛନ୍ତି ରବିଦାସ ଅଛନ୍ତି ଆଉ
ନିଜେ କବୀର ଅଛନ୍ତି ଆଉ।
କବୀର କହିଲେ, କ'ଣ କରିବା, ବାଟ ଆଉ ଆମ ପାଇଁ ନାଇଁ। ଅର୍ଥାତ୍ ଆଙ୍କୁ ଅପମାନିତ କରିବା ପାଇଁ ଏଇଭଳି ଭାବରେ ସେ
ବ୍ୟବସ୍ଥା
ଷଡ଼ଯନ୍ତ୍ର କରିଛନ୍ତି।
ପିଠା କରିଛି। କହିଲେ, ତୁ ଘର ଭିତରେ ତାଲା, ବାହାର ପଟରୁ ତାଲା, ଘର ଭିତରେ ତାଲା ପକେଇକି ଆଣିକି ରହିବାକୁ ଆମକୁ ପଡ଼ିବ। ଆଉ କାହା ବାଟ କ'ଣ ଅଛି? ମାଡ଼ ଛଡ଼ା ତ ଆଉ କିଛି ନାହିଁ। ଆମେ ଘର ଭିତରେ ଲୁଚିବା ଆଉ କ'ଣ? ଯିଏ ଆସିକି କବାଟ ବାଟ ନା ନାହାନ୍ତି ତ ଆଉ କୁଆଡ଼େ ଯାଇଛନ୍ତି ଆଉ କ'ଣ। ତାମାନେ ତାଙ୍କ କୁଡ଼ିଆ ଭିତରେ ସେ ତାଙ୍କ ଛକେଇକି ବସିଲେ ନା। ନିମନ୍ତ୍ରଣ ହେଇଛନ୍ତି କେତେ?
18 ଲକ୍ଷ।
ଇଏ ତାଙ୍କ ଛକେଇକି ବସିଛନ୍ତି। ସେପଟେ ଦେଖିଲା ବେଳକୁ ଗୋବିନ୍ଦ ନାମରେ ପରମାତ୍ମା ଆଇଛନ୍ତି। ଗୋବିନ୍ଦ ବୋଲି ଗୋଟେ ବ୍ୟବସାୟ, ସେ ବ୍ୟବସାୟ ରୂପରେ ଆସିଛନ୍ତି। ତାଙ୍କ ପଛରେ ଲକ୍ଷେ ଶଗଡ଼ ଚାଲିଛି, ବୁଝିଲେ କି?
ଆଜ୍ଞା।
ଟେଣ୍ଟ ବନ୍ଧା ହବ, ଚେୟାର ପଡ଼ିବ, ବୁଝିଲେ କି? ଖାଦ୍ୟ ପ୍ରସ୍ତୁତ ହବ, ସବୁ କଥା। 5000 ଲୋକ ଧରିକି ଆସି ପହଞ୍ଚି ଇଏ କୁଡ଼ିଆରେ ପଇଛନ୍ତି, ଇଏ
ବାହାରି ନାହାନ୍ତି।
ଇଏ କୁଡ଼ିଆରେ ଅଛନ୍ତି।
ମାନେ ଜାଣିନାହାନ୍ତି ଆଉଛନ୍ତି।
ଇଏ ସବୁ କଥା ହଉଛି। ଯେତେବେଳେ 18 ଲକ୍ଷ ସାଧୁ, ଆମେ 18 ଲକ୍ଷ ବ୍ୟବସ୍ଥା, ବାଦଶାହ ପାଇଁ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ବ୍ୟବସ୍ଥା, ଯେତେ ଖାଦ୍ୟ ଯିଏ ଖାଇବେ ସେରକମ ରୋଷେଇ ଚାଲିଛି। ମାନେ କିଛି ଆଉ ତଫାତ ନାହିଁ। କିଏ ଦିନରେ 3 ବଖତ ଖାଇବା କଥା, 3 ବଖତ ଖାଇଲେଣି, କିଛି ଏତେ ସରିବାର ନାହିଁ। ସେ ଶ୍ୱାସ ଆସି ପହଞ୍ଚି କଠା ଆକୁ ଦଉଛି କିଏ ନା ଗୋବିନ୍ଦ ବ୍ୟବସାୟ। ସିଏ ତ ଗୋବିନ୍ଦ ପାଖକୁ ଯାଆନ୍ତି, ତମେ ଇଏ ବ୍ୟବସାୟୀ ଇଏ କାମ କରୁଛ ନା? ନାଇଁ, ଗୁରୁଦେବଙ୍କର ଆଜ୍ଞା, ଛୋଟିଆ କାମ ଟିକେ ଚଳେଇଦେବ। ରାଜା ମୁଣ୍ଡ ଖାମ କହୁଛି, 18 ଲକ୍ଷଙ୍କୁ ଯିଏ ଖୋଉଛି, ସୁନା ଦଉଛି, ଆ ପାଇଁ ଛୋଟିଆ ଇଏ, ବୁଝିହେଲା କି?
ଛୋଟିଆ କାମଟେ।
ତାର ବି ପ୍ଲେଇ ପାଣି କାହାର? ବାଦଶାହର। ପୀର ତ ଛାଡ଼, ତା ତ ହଉଥିବ, କ'ଣ ଚାଲିଛି ଇଏ, କ'ଣ ଚାଲିଛି, ଚାଲିଲା ସେ ଦାନ ଚାଲିଛି, ସବୁ ତ ତା ବ୍ୟବସ୍ଥା ଅଛି, ଆଉ କ'ଣ ଅଛି। କିନ୍ତୁ ସେତେବେଳେ ଯୋଉ ରାଜ୍ୟରେ ସେ ତ ଉତ୍ତର ଭାରତର ସେ ରାଜ୍ୟ ବୋଧେ, ସେ ରାଜ୍ୟରେ ହାଲା ହେଲା ଯେ 18 ଲକ୍ଷ ସାଧୁ, ବୁଝିଲେ, ଯଦି ଖାଇବେ, ଇଏ ଝାଡ଼ା ପରିସ୍ରା ଗଲା ବେଳକୁ ତ ରାଜ୍ୟ ରହିନଥିବ। ଝାଡ଼ା ତ ଯିବେ ନା ନାଇଁ? ଯୋଉଠି ଆମେ ତମେ ଖଣ୍ଡଗିରି ଯୋଉ କରୁଛ ମେଳା ଯୋଉ 3 ଦିନ, ତମେ ସେଠି କ'ଣ କରିଦେଇକି ଆଉଛ?
ଆଉ ଗୋଟେ ପାହାଡ ବଢୁଛି ଆଉ କଣ।
ଗଲା ପାହାଡ଼। ଏଇଠି ତମେ ଧବଳେଶ୍ୱର କତିକି ଯାଉଛନ୍ତି ଯୋଉମାନେ, ସେଠି କ'ଣ କରୁଛନ୍ତି ନା ଖାଇବେ ମାନେ କ'ଣ ଡାଲମା ଝାଡ଼ା ଯିବେ ନା ନାଇଁ? ଠାକୁର କହିଲେ ନା, ଇଏ ଝାଡ଼ା ଗଲେ ତ ଆଉ ଇଏ ସଂସାରକୁ ରଖିଦେବେନି 18 ଲକ୍ଷ ସାଧୁ। ଆଉ ଜଣକା ଫେରେ ଗୋଟିଏ ଭକ୍ତରେ 2 3 ଥର ଖାଉଛନ୍ତି। ସେ କହିଲେ ନାଇଁ, ଆମେ ଏମିତି କରିବା, ଝାଡ଼ା ବିଲକୁଲ ଯିବେନି। ଲୋକ ଖାଉଛନ୍ତି, ପିଉଛନ୍ତି, ନା ପରିସ୍ରା ହଉଛି ନା ଝାଡ଼ା ପରିସ୍ରା ବନ୍ଦ।
ଏଗୁଡା ବନ୍ଦ।
ନାଇଁ ନାଇଁ, ଆଉ ଝାଡ଼ା ସେ ଦିବ୍ୟ ଖାଦ୍ୟ ପଶୁଛି ନା, ସେଟା ବଳ କୋଉଠି ଆସିବ?
ହଁ ହଁ ଆଚ୍ଛା ଆଚ୍ଛା।
ଆନନ୍ଦ ଲାଗୁଛି, ପେଟ ପୁରି ଯାଉଛି, କିନ୍ତୁ ପରିସ୍ରା ନାହିଁ ନା।
ପେଟ ପୁରୁଛି, ଭୋକ ବି ହଉଛି।
ସବୁ ହଉଛି, ମାନେ ଖାଇଦେଲା ପରେ ଫେର ଭୋକ।
କିନ୍ତୁ ଝାଡ଼ା କିନ୍ତୁ ଝାଡ଼ା ପରିସ୍ରା ନାହିଁ।
ଝାଡ଼ା ପରିସ୍ରା, ଝାଡ଼ା ପରିସ୍ରା ହେଲେ କଣ ରହିବ 18 ଲକ୍ଷ ସାଧୁଙ୍କ ଭିତରେ? ସେଠୁ ସାଧୁ ଭାବିଲେ, କହିଲେ କିଛି ନହେଲାନି, ବାଇ ଗୋଟେ ଗୋଟେ ଯାଆନ୍ତା। ଆଉ ଗୋଟେ ତାଙ୍କ ମୁଣ୍ଡ ଖରାପ ହେଲା ନା, ଆମେ ଯଦି ଗୋଟେ ଭକ୍ତ ପରିଶ୍ରମ ନ ଯିବ 3 ଘଣ୍ଟା, ତମେ ଯୋଉଟା ଚାଲିଛି ନା। ସେ କହିଲେ ଆରେ ପିଉଛନ୍ତି, ଆମେ ଖାଉଛନ୍ତି, ପରିସ୍ରା କାହିଁ ନା ଝାଡ଼ା କାହିଁ?
ଅଖାଡା ଲାଗିବ। ପରିସ୍ରା
ଯିବା କୁଆଡେ ଯାଉଛି?
ଚାଲ ସାଙ୍ଗେ କି ନହେଲେ ବସ, ନହେଲେ ଦେଖିବା ଝାଡ଼ା ହଉଛି କି ନାହିଁ। ସେଇଠୁ ବାୟୁ ଗୁଡ଼ା ଖାଲି ଭୁସୁଆ ଛାଡ଼ିଲେ। ଯେତେବେଳେ ଭୁସୁଆ ଛାଡ଼ିଲେ, ସିଏ ସବୁ ମୃଗ ତୃଷ୍ଣ, ମୃଗ ନାଭି ଗନ୍ଧ, ତ କ'ଣ କହନ୍ତି?
କସ୍ତୁରୀ।
କସ୍ତୁରୀ ଗନ୍ଧ ପୁରା ଘେରିଲା।
ସେ ବାୟୁ।
ବୁଝିଲେ, କସ୍ତୁରୀ ଗନ୍ଧଟା ହେଇଗଲା।
ଆଚ୍ଛା।
ମାନେ ସାରା ରାଜ୍ୟ ସାରା ଘରେ ଘରେ କସ୍ତୁରୀ ଗନ୍ଧ ବାଇ ଚାଲିଛି କାହାର?
ଆରେ
ସାଧୁ ସନ୍ତଙ୍କର।
ସାଧୁମାନଙ୍କର ବାୟୁ କସ୍ତୁରୀ ବାସନା।
ଇଏ ବା ଇଏ ଗୁରୁ ସେ ଚକେଇକି ବଇଛି।
ଇଏ ତ ନିଶ୍ୱାସ ଗଣୁଥିବେ ଆଉ।
କୁଡ଼ିଆ ଭିତରେ
ନିଶ୍ୱାସ ଗଣୁଥିବେ।
ଇଏ ଛକେଇ ବଇଛନ୍ତି, ଇଏ ଘୋଘା ହେଲେ ବି ଶୁଣୁନାହାନ୍ତି। ଇଏ କାହିଁକି କାହିଁକି ଶୁଣିବା, ମାଡ଼ ଗୁଡ଼ା ଖାଇବା। ଜାଣିଛନ୍ତି ତ କବୀର ନାହିଁ ନା ରବିଦାସ ନାହିଁ।
ନାଇଁ।
ଯେତେବେଳେ 3 ଦିନ ପର୍ଯ୍ୟନ୍ତ ଚାଲିଲା ଏଇଭଳିଆ, ଲୋକ ଆଶ୍ଚର୍ଯ୍ୟ ହେବେନି? ବିଶେଷ କରି ସେ ଯେଉଁ ବାଦଶାହ ଯେ ଥିଲେ, କ'ଣ ସିକନ୍ଦର ଧୋକା, ସିଏ କହିଲେ କ'ଣ କବୀର ଗଲେ କୁଆଡ଼େ, କବୀର ଗଲେ କୁଆଡ଼େ? ଦେଖ କବୀର କି ଦେଖ, ନହେଲେ ଇଏ ତ ତା ଗୋବିନ୍ଦ ଦେଇଥିଲେ, କବୀର ଗଲେ କୋଉଠୁ? ଘର ବାଡ଼ାବାଡ଼ି କଲେ, ତାଲା ପଡ଼ିଛି, ବୁଝିଲେ? ସେଇଠୁ ଯେତେବେଳେ ଏ ସରିଗଲା, ଇଏ ଗୁଡ଼ା କାମ ସରିଗଲା, 3 ଦିନର କାମ ସରିଗଲା, ସବୁ ପଳେଇଗଲେ, ଯିଏ ଯାହା ଖାଇକି ସନ୍ତୁଷ୍ଟ ହେଇକି ସବୁ ପଳେଇଲେ। କିନ୍ତୁ 3 ଦିନ ପରେ ଯେତେବେଳେ ଖୋଜନ୍ତି କବୀର, କବୀର ନାହାନ୍ତି। ତାପରେ କବାଟ ଭାଙ୍ଗି ଦେଖିଲା ବେଳକୁ କବୀର ବସିଛି।
ଆରେ।
ସିଏ ଅନେଇଛନ୍ତି ଭଲ ଭଲ, ଇଏ ରାଜା ଫାଜା କରି ସେ ପୀର ଫିର ସବୁ ଶୋଇଲେ ଗୋଟେ। ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ସମସ୍ତେ କାନ୍ଦିଲେ। ଆଉ ଆରେ ମହାପ୍ରଭୁ କ'ଣ ନା ଚାଲ ଦେଖ, ମାନେ 18 ଲକ୍ଷ ସାଧୁ 3 ଟାଇମ୍ 3 ଦିନ ଖାଇକି ଏତିକି ସୁନା ନେଇକି ପଳେଇଲେ। ପୁଣି ସାଧୁ ଜାଣିନେ ଏ କାମ ହେଇଯାଏ।
ସାଧୁ ଜାଣିନେ କାମ ହେଇଛି।
ଜାନ ତ ତୁମେ ହିଁ ତୁମେ ହୋଇଯାଏ, ଯିଏ ତାଙ୍କୁ ଜାଣିଛି ସେ ତାର ହେଇଯାଇଛି। ହେଲା କି? ଯେତେବେଳେ କବୀର କହିଛନ୍ତି କାମ କରିଛି କୋଉଠି? ପରମାତ୍ମା ପାଖରେ।
ପରମାତ୍ମା।
ସେ ସବୁ ବ୍ୟବସ୍ଥା କରିଦେଲେ। ତେଣୁ ସାଧୁ ଯୋଉଠି ଥାଆନ୍ତି, ତମେ ଭାବୁଛ କି ସିଏ କିଛି କରିପକାନ୍ତି ନା, ଯାହା କରନ୍ତି ପରମାତ୍ମା କରନ୍ତି।
ସିଏ କରନ୍ତି,
ଇଏ ତମେ ବସିକି ଖାଇବ ନା ନାହିଁ? ତମେ ବସିକି ଖାଇବ, ଭଲ ଆଶା ରଖିବ, କାହାକୁ କହିବ? ସେତେବେଳେ ଯେତେ ଯେଉଁମାନେ ଦେଖିବ ପରମ ସହିତ ଏତେ ଲୋକ ହେଇଯାଉଥିଲେ, ଖାଉଥିଲେ, ଯୋଉଠି ଯାଏ ଏବେ ବି ଅଛନ୍ତି, ଠାକୁର କୃପା କରୁଛନ୍ତି ନା ନାହିଁ?
ଆଜ୍ଞା।
ତାହେଲେ ଆମେ ଜାଣିଲେ ନା ନାହିଁ ବ୍ରହ୍ମଦ୍ରଷ୍ଟା ହେଲେ କେମିତି ଆମେ ନ କରନ୍ତି, ସିଏ ସବୁ କରିଦିଅନ୍ତି।
ହୁଏ।
ଆଉ ଯେ ସେ ପର୍ଯ୍ୟନ୍ତ ନ ଯାଇଛି, ତମେ କରିକି କରିବା ପାଇଁ ପଡ଼ିବ। ଥରେ ସମର୍ପଣ ହେଇଗଲେ, ତାଙ୍କୁ ଜାଣିଗଲେ, ତମର କରିବାର ଆଉ କିଛି ନାହିଁ, ସିଏ ତାଙ୍କର ଆପେ ସବୁ କରିବେ, ସବୁ ପରିସ୍ଥିତିରେ ସେ ସମ୍ମୁଖୀନ ହେବେ। ତେଣୁ ଆଜି ବି ଭଲ କଥା ଶୁଣିଲ, ସେଇ ପରମାତ୍ମାମୁଖୀ କଥା। ତେଣୁ ସବୁବେଳେ ସେ ପରମାତ୍ମାମୁଖୀ ହେବା ଦରକାର। ପରମାତ୍ମା କହିଲେ ଈଶ୍ୱର, ପରମାତ୍ମା କହିଲେ ବି ବ୍ରହ୍ମ, କିନ୍ତୁ ବ୍ରହ୍ମଦ୍ରଷ୍ଟା ହେବା ଦରକାର। ତାହେଲେ ଆଜି ତ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।